ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ବି ରହସ୍ୟ ହୋଇ ରହିଛି। ପୋଲିସ ଏହି ଘଟଣାରେ ଆଦିତ୍ୟଙ୍କ ବନ୍ଧୁ ପପୁକୁ ମାରାଥନ ଜେରା କରିଛି। ସେପଟେ ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ଅନୁମାନ କରୁଛି। ତେବେ ଆତ୍ମହତ୍ୟା ପାଇଁ ଆଦିତ୍ୟଙ୍କୁ କିଏ ପ୍ରବର୍ତ୍ତାଇଥିଲା ତା ପାଖରେ ପହଞ୍ଚିବାକୁ ତନାଘନା କରୁଛି ପୋଲିସ। ଆଗକୁ ପୋଲିସ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ ଏବଂ ପ୍ରୀତମଙ୍କୁ ଜେରା କରିବା ସହିତ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସାମ୍ନାସାମ୍ନି ଜେରା କରିବ ବୋଲି ସୂଚନା ମିଳିଛି।
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ହେଲା କେମିତି, ଏହି ରହସ୍ୟ ଉପରୁ ପରଦା ହଟାଇବା ପାଇଁ ତନାଘନା ତଦନ୍ତ କରୁଛି ପୋଲିସ। ଆଜି ପୋଲିସ ଆଦିତ୍ୟଙ୍କ ବନ୍ଧୁ ସମେତ 4 ଜଣଙ୍କୁ ଜେରା କରିଛି। ଆଦିତ୍ୟଙ୍କ ବନ୍ଧୁ ପପୁକୁ ପୋଲିସ 2.5 ଘଣ୍ଟା ଧରି ଜେରା କରିଥିଲା। ଇଏ ହେଉଛନ୍ତି ସେହି ପପୁ ଯିଏ ପିପୁଲ ଫର୍ ସେବାର ଟ୍ରେଜେରର ଭାବେ କାମ କରୁଥିଲେ। ପପୁକୁ ପୋଲିସ କିଛି ଏହିପରି ଢଙ୍ଗରେ ପ୍ରଶ୍ନ ପଚାରିଥିଲା, ପରିବାର ଭିତରେ କଳହ ଥିଲା ବୋଲି ଆପଣ କେମିତି ଜାଣିଲେ? କଳହ ନେଇ ଆପଣଙ୍କୁ କିଏ କହିଥିଲା? ମନୋମାଳିନ୍ୟ ନେଇ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ସୂଚନା ପାଇଥିଲେ? ଆପଣ 70,000 ଟଙ୍କା କାହିଁକି ଆଦିତ୍ୟଙ୍କ ଠାରୁ ମାଗିଥିଲେ? 70,000 ଟଙ୍କା ମାଗିବା ପରେ ଆଦିତ୍ୟଙ୍କ ପ୍ରତିକ୍ରିୟା କ'ଣ ଥିଲା? ଆଶ୍ରମକୁ ଟଙ୍କା କେଉଁଠୁ ଆସେ?
ପୋଲିସ ପପୁଙ୍କଠାରୁ ଜାଣିବାକୁ ଚାହିଁଥିଲା ଯେ କ'ଣ ରହିଛି 70,000 ଟଙ୍କା ପଛର ରହସ୍ୟ। କେବଳ ଏତିକି ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରସଙ୍ଗକୁ କେମିତି ଜାଣିଥିଲା ପପୁ, ସେ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା।
ପପୁଙ୍କ ଛଡ଼ା ଆଉ 3 ଜଣଙ୍କୁ ମଧ୍ୟ ଜେରା କରିଛି ପୋଲିସ। ଏହି 3 ଜଣଙ୍କ ମଧ୍ୟରେ ଅଛନ୍ତି 2 ଜଣ ଯୁବକ ଏବଂ ଜଣେ ଯୁବତୀ। ଏଥିସହ ଆଗରୁ ଘଟଣା ଘଟିବା ଦିନ ଆଦିତ୍ୟଙ୍କ ଫୋନ୍କୁ ବାରମ୍ବାର ଫୋନ୍ କରିଥିବା 5 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଜେରା କରିବ ପୋଲିସ। କେବଳ ସେତିକି ନୁହେଁ, ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ ଏବଂ ପ୍ରୀତମଙ୍କୁ ମଧ୍ୟ ଜେରା କରିବ ପୋଲିସ। ଏସବୁ ଜେରା ସରିବା ପରେ ସମସ୍ତଙ୍କୁ ସାମ୍ନାସାମ୍ନି ପୋଲିସ ଜେରା କରିବ ବୋଲି ସୂଚନା ମିଳିଛି।
ଏସବୁ ଭିତରେ ଆସିଛି ଏକ ବଡ଼ ସୂଚନା। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି ଏହା ଏକ ଆତ୍ମହତ୍ୟା। ତେବେ ବଡ଼ କଥା ହେଉଛି, ଆଦିତ୍ୟଙ୍କୁ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଛି ତା ପାଖରେ ପହଞ୍ଚିବାକୁ ଚାହୁଁଛି ପୋଲିସ।
ଆଦିତ୍ୟଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ ଅବା କିଏ ପ୍ରବର୍ତ୍ତାଇବାରୁ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି, ସେହି ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା କରୁଛି। ସେପଟେ ଆଦିତ୍ୟଙ୍କୁ 3ଟି ଟ୍ରେନ୍ ମଧ୍ୟରୁ ଗୋଟିଏ ଧକ୍କା ଦେଇଥିବା ଅନୁମାନ କରୁଛି ପୋଲିସ। ପୁରୁଷୋତ୍ତମ ଏକ୍ସପ୍ରେସ, ମାଲବାହୀ ଟ୍ରେନ୍ କିମ୍ବା ପାର୍ସଲ ଟ୍ରେନ୍ ମଧ୍ୟରୁ ଯେକୌଣସି ଗୋଟିଏ ଧକ୍କା ଦେଇଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।